ସବୁଠୁ ଆଗରେ, ସବୁଠୁ ଚର୍ଚ୍ଚାରେ ନୟାପଲ୍ଲୀ ରଜ ମହୋତ୍ସବ।
ରଜ ମହୋତ୍ସବ ସେଇ ଏକ ପର୍ବ ଯୋଉଟା ଓମନହୁଡକୁ, ଯୋଉଟା ଆମେ ଗର୍ଲ ଚାଇଲ୍ଡ କି ଏବଂ ସମସ୍ତଙ୍କୁ ଆମେ ଯୋଉ ସେଲିବ୍ରେଟ କରୁଛେ, ତାର ଏକ ନଜିର।
ସହରୀ ଚାକଚକ୍ୟ ଚଳଣି ଓ ଖାଦ୍ୟରୁ ଗାଉଁଲି ଢାଞ୍ଚାର ପରିବର୍ତ୍ତନ। ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। କଣ୍ଠର ଯାଦୁରେ ଦର୍ଶକଙ୍କୁ ମତୁଆଲା କଲେ ଅନ୍ତରା। ଓଡ଼ିଶାରେ ଏକ ନମ୍ବର ପାଲଟିଥିବା ନୟାପଲ୍ଲୀ ରଜ ମହୋତ୍ସବ ଆଜି ମେୟର ସୁଲୋଚନା ଦାସ, ଅଜୟ ଅଗ୍ରୱାଲ, ବିଜେପି ନେତା ତଥା ଶିଳ୍ପପତି ପୀୟୁଷ ମହାନ୍ତି
ଯେ ଓଡ଼ିଶା 5000 ବର୍ଷରୁ ମହିଳା ରିଜର୍ଭେସନ ପାଇଁ ନୁହଁ, ମହିଳା ସେଲିବ୍ରେସନ ପାଇଁ ଏ ଜିନିଷଟା ଆମେ ପାଳନ କରି ଆସିଛେ ଗତ 5000 ବର୍ଷ ହେଲା।
ଓ ସମାଜସେବୀ ରୁଦ୍ର ସାମନ୍ତ ମଞ୍ଚାସୀନ ଥିବାର ଦେଖିବାକୁ ମିଳିଥିଲା।
2022ରୁ ଆମର କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ ଆରମ୍ଭ କରିଥିଲା ରଜ ମହୋତ୍ସବ, ଯୋଉଟାକି ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ ଆମର ଯୋଉ ସଂସ୍କାର, ସଭ୍ୟତା, ପର୍ବ, ଭାଷା ଏବଂ ଆମ ଯୋଉ ପୋଷାକ ପରିଧାନ, ଏସବୁ ଜିନିଷ ହଜି ହଜି ଗଲାଣି। ତେଣୁ ପାଶ୍ଚାତ୍ୟ ପରମ୍ପରାକୁ ଧୀରେ ଧୀରେ ଆମର ପିଲାମାନଙ୍କ ଭିତରେ ଆକର୍ଷଣ ହେଲାଣି। ତେଣୁ ୟାକୁ ସବୁ କେମିତି ପୁଣି ଥରେ ଆମେ ଫେରେଇ ପାରିବା, ଏଇଟା ଗୋଟେ ଛୋଟ ପ୍ରୟାସ ତାଙ୍କର ଥିଲା, ଯୋଉଟାକି ରଜର ମୂଳ ଉଦ୍ଦେଶ୍ୟ ଥିଲା ଯେ ପିଠା ହଉ। ପିଲାମାନେ ଆଜିକାଲି ପିଜା ବର୍ଗର ଭିତରେ ସୀମିତ ହେଇଗଲେଣି, ଫିଲ୍ମ ହଲ୍ ଯାଉଛନ୍ତି, ତେଣୁ ସେମାନେ ସେଇ ଜିନିଷ ସଭ୍ୟତାକୁ ଭୁଲିଗଲେଣି। ତାର ମଧ୍ୟ କାରଣ ଆମେମାନେ। ତେଣୁ ଆମେ ଭାବିଲୁ ଯେ ଏ ସଭ୍ୟତା ସଂସ୍କାରକୁ ଯଦି ଫେରିବାର ଅଛି, ତେଣୁ ଆମକୁ କିଛି ନିଆରା ଢଙ୍ଗରେ ଏ କାର୍ଯ୍ୟକ୍ରମ କରିବାକୁ ପଡିବ, ଯୋଉଟା କି ଭୁବନେଶ୍ୱରରେ ସମ୍ଭବ ନଥିଲା। କାହିଁକି ନା ଭୁବନେଶ୍ୱରରେ ହିଁ ଯୋଉଟା କୁହନ୍ତି କି ଗାଁର ଯୋଉ ମହକ ଅଛି, ଗାଁରେ ଯୋଉ ପର୍ବ ପାଳନ କରାଯାଏ, ତାହା ସହରରେ ନଥାଏ। କିନ୍ତୁ ଲୋକ ଭୁଲି ଯାଉଛନ୍ତି ଯେ ଗାଁରୁ ହିଁ ସହରର ସୃଷ୍ଟି। ତେଣୁ ସହରରେ ମଧ୍ୟ ସେଇ ଜିନିଷ ହେଇପାରିବ, ତାକୁ ମଧ୍ୟ ଗାଁର ପରିବେଶ ଦେଇ ହେବ। ତେଣୁ ଆମେମାନେ ଆରମ୍ଭ କଲୁ ରଜ ମହୋତ୍ସବ। ତେଣୁ 2022ରେ ଥିଲା ରଜ ମହୋତ୍ସବ, ଯୋଉଟା ଗୋଟେ ଛୋଟିଆ ଆକାରର ଆମେ ଆରମ୍ଭ କରିଥିଲୁ। ଆଜି 2026ରେ ପଦାର୍ପଣ କଲାଣି ଏ ରଜ ମହୋତ୍ସବ। ଭୁବନେଶ୍ୱରର ନମ୍ବର 1 ଘୋଷଣା କରାଯାଇଛି, କାହିଁକି ନା ଏ ଜାଗାରେ ଆମେ ସବୁ ପ୍ରକାର ସବୁ ଜିନିଷକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମକୁ କଲୁ, ଯୋଉଟା କି ମହିଳା ସଶକ୍ତିକରଣକୁ ଆଗ ଦୃଷ୍ଟି ଦିଆଯାଇଥିଲା। ପିଠାକୁ ପ୍ରେଜେଣ୍ଟେସନ ସେମାନେ କରିଥିଲେ, ଯାହାକି ପିଠାକୁ ଆଜି ସେମାନେ ଯୋଉ ଜାଗାରେ ପହଞ୍ଚେଇ ପାରିଲେ, ସେଇ ଜାଗାରେ ଆପଣ ଦେଖିବେ ଆଜି ଜିଲ୍ଲା ସ୍ତରୀୟ ମହିଳାମାନେ ନମ୍ବର 1 ମଧ୍ୟ ମୋ ୱାର୍ଡର ମହିଳାମାନେ ଘୋଷଣା କରାଗଲେ। ତାପରେ ଆମେ ଦେଖିଲୁ ଯୋଉ କାର୍ଯ୍ୟକ୍ରମ ଲୋକମାନଙ୍କ, ଯୋଉ ଛୋଟ ପିଲାମାନଙ୍କ ଭିତରେ ଯୋଉ ଜିନିଷ ଅଛି, କଳା ଲୁଚି ରହିଛି, ତାଙ୍କୁ ପ୍ରପର ପ୍ଲାଟଫର୍ମ ମଧ୍ୟ ମିଳୁନାହିଁ। ସେମାନେ କିଛି ନହେଲେ ବର୍ଷକ ଥରେ।
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।